ନୁହନ୍ତି, ନା ସ୍ୱାମୀ, ନା ଭଉଣୀ, ନା ଶାଶୁଘର ଲୋକ। ରିୟା!
ଦିଆର ବର୍ବାଦୀ ତ ନିଜେ ଚାଲି ଚାଲି ଆସିଛି। ଦେଖ ସମସ୍ତେ, ସମସ୍ତଙ୍କ ସାମ୍ନାରେ ପ୍ରମାଣ ଭଲକରି ଦେଖନ୍ତୁ। ଏଥିରେ ବିଲ୍ ଅଛି 1200 ଟଙ୍କାର, ହେଲେ ଆମ ସମସ୍ତଙ୍କୁ ତ ଜଣକା 1000 ଟଙ୍କା ଦିଆଯାଇଥିଲା।
ତାହେଲେ ଦିଆ ଭାଉଜ ଏତେ ଟଙ୍କାର ସଉଦା କେମିତି ଆଣିଲେ? ଆଉ ତାପରେ ପୁଣି 500 ଟଙ୍କା ବଞ୍ଚିଛି।
ଏସବୁ କ'ଣ କହୁଛ ତମେମାନେ? କ'ଣ କହିବାକୁ ଚାହୁଁଛ ଯେ ଦିଆ ଚୋରି କରିଛି?
ମୁଁ କିଛି ଚୋରି କରିନି। ଇଭେନ୍ ମୋ ପଇସା ଚୋରି ହେଇଯାଇଥିଲା ଆଉ ମୋ ଜିନିଷ ବି ରାସ୍ତାରେ ପଡ଼ିଯାଇଥିଲା। ମୁଁ ସେ ଚୋର ପିଲାକୁ ଧରିଲି, ହୁଏତ ସିଏ ତମମାନଙ୍କ ପଇସା ଚୋରି କରିଥିବ।
ଆହା, ଏତେ ମିଛ କୁହନି।
ସୋ what? ମୋ ଝିଅ ମିଛ କୁହେନି, କହିବନି ମଧ୍ୟ।
ସମୁଦୁଣୀ, ତମେ ଚୁପ୍ ରୁହ।
ରଘୁନାଥ ବାବୁ, ଆପଣଙ୍କ ବୟସକୁ ସମ୍ମାନ ଦେଇ ସାବଧାନ କରେଇ ଦଉଛି। ମିତାଙ୍କ ସହିତ ଟିକେ ଭଲରେ କଥାବାର୍ତ୍ତା କରନ୍ତୁ।
ମିଷ୍ଟର ସାହୁ, ଆପଣ ବଳବନ୍ତରାୟ ଗ୍ରୁପ ଅଫ୍ କମ୍ପାନିଜର ମାଲିକ ହେଇଥାଇପାରନ୍ତି, କିନ୍ତୁ ମୋର କି ମୋ ବାପାଙ୍କର ଆପଣ ମାଲିକ ନୁହନ୍ତି।
ସାହସ କେମିତି ହେଲା?
କେମିତି ସାହସ ହେଲା ମୋ ବାପାଙ୍କ ବିଷୟରେ କିଛି କହିବାକୁ?
ଆୟାନ, ରୁହ। ଆୟାନ, ପ୍ଲିଜ ଛାଡ଼ି ଦିଅ। ଆୟାନ, ପ୍ଲିଜ ଛାଡ଼ି ଦିଅ। ଆୟାନ, ପ୍ଲିଜ ଛାଡ଼। ଆୟାନ, ପ୍ଲିଜ ମୋ କଥା ଶୁଣ। ପ୍ଲିଜ ଏମିତି ହୁଅନି, ଛାଡ଼। ଆୟାନ, ବାସ୍। ଆୟାନ, କ'ଣ ହଉଛି ଆୟାନ? ଦେଖ, ସମସ୍ତେ ଦେଖ, ନିଜ ଶ୍ୱଶୁରଙ୍କର ବେଜିତକୁ ସହିଯାଉଛି, କିନ୍ତୁ ନିଜ ଅବୈଧ ବାପାଙ୍କର ଅପମାନକୁ ସହିପାରୁନି। ୟାର ତ କେହି ନିଜର ହିଁ ନୁହନ୍ତି, ନା ସ୍ୱାମୀ, ନା ଭଉଣୀ, ନା ଶାଶୁଘର ଲୋକ। ରିୟା! ବାସ୍ ରିୟା, ତୋର ଯଦି ମୋ ଉପରେ ଭରସା ନାହିଁ, ତାହେଲେ ମୁଁ ଜବରଦସ୍ତି କରିବିନି। କିନ୍ତୁ ମୋ ସଂସ୍କାର ଓ ସମ୍ପର୍କ ବିଷୟରେ ଯଦି ଆଉ ଥରେ କିଛି କହିଥିବୁ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।